ବର୍ଷା ଅନୁଭବ ବିବାଦ ଥମି ନଥିବା ବେଳେ ଏବେ ଅନୁଭବଙ୍କର ଏକ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଟ୍ୱିଟ୍ରେ ଅନୁଭବ କାହାରି ନାଁ ନ ନେଇ ବଡ଼ ଶତ୍ରୁ କଥା କହିଛନ୍ତି ଏବଂ ପ୍ରଶ୍ନ ହେଉଛି, ଅନୁଭବଙ୍କର ଏହି ବଡ଼ ଶତ୍ରୁ କିଏ? ଏହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
ଅନୁଭବଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? ନାଁ ନ ନେଇ କାହାକୁ ଇଙ୍ଗିତ କରୁଛନ୍ତି ସାଂସଦ? ବର୍ଷା ଅନୁଭବ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚା ଟିକିଏ ଥମିଥିବା ବେଳେ ପୁଣି ଏହାକୁ ପରୋକ୍ଷରେ ତେଜିବାକୁ ଅନୁଭବ ମହାନ୍ତିଙ୍କ ଚେଷ୍ଟା। ଏକ ଟ୍ୱିଟ୍ କରି ଅନୁଭବ ଲେଖିଛନ୍ତି, ଯାହା କିଛି ବି ହେଇଯାଉ, ମୁଁ ମୋ ପରିବାରକୁ ଛାଡ଼ିବିନି। କିଭଳି ଖାଇବାକୁ ହୁଏ, ଚାଲିବାକୁ ପଡ଼େ, ସାହସିକତା ଓ ସଚୋଟତାର ସହ ଆହ୍ୱାନର ସାମ୍ନା କରିବାକୁ ପଡ଼େ, ପଡ଼ିଯିବା ପରେ କିଭଳି ଉଠିବାକୁ ହୁଏ, ସବୁ କିଛି ଶିଖାଇଛନ୍ତି। ଚାରିଆଡ଼େ ଭଲ ପାଇବା ଦେବା ଏବଂ ନିଜର ସବୁଠାରୁ ବଡ଼ ଶତ୍ରୁକୁ ସମ୍ମାନ ଦେବା ମଧ୍ୟ ଜଣାଇଛନ୍ତି। ଅନୁଭବଙ୍କ ଟ୍ୱିଟ୍ର ଏହି ଦୁଇଟି ଶବ୍ଦ ଯଥେଷ୍ଟ ଚର୍ଚ୍ଚା ସାଉଁଟିଛି। ଗୋଟିଏ ପଟେ ପରିବାର କଥା ଉଲ୍ଲେଖ କରିବା ସହ ଟ୍ୱିଟରରେ ବର୍ଷାଙ୍କ ଫଟୋ ନାହିଁ ଏବଂ ଦ୍ୱିତୀୟତଃ ସବୁଠାରୁ ବଡ଼ ଶତ୍ରୁ କଥା ସାମ୍ନାକୁ ଆଣି ପରୋକ୍ଷରେ ବର୍ଷାଙ୍କ ଆଡ଼କୁ ତୀର ମାରିଥିବା ଚର୍ଚ୍ଚା ହେଉଛି। କାରଣ ଅନୁଭବଙ୍କ ଉଭୟ ସାମାଜିକ ଆଉ ରାଜନୈତିକ ପ୍ରତିଷ୍ଠା ଉପରେ ଆଞ୍ଚ ଆଣିବାକୁ ବର୍ଷା ଉଦ୍ୟମ କରୁଥିବା ସେ ଅଭିଯୋଗ କରିଥିଲେ।
ପୂର୍ବରୁ କୌଣସି ବି ପରିସ୍ଥିତିରେ ଅନୁଭବ ବର୍ଷାଙ୍କ ସହ ଏକାଠି ରହିବେନି ବୋଲି ସ୍ପଷ୍ଟ କରିସାରିଥିବା ବେଳେ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ବର୍ଷା କିନ୍ତୁ ନିଜ ବିବାହ ବଞ୍ଚାଇଥିବା କଥା କହୁଥିବା ବେଳେ କ୍ଷତିପୂରଣ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କ'ଣ ହେବ ବର୍ଷା ଅନୁଭବ ମାମଲା? ଅକ୍ଟୋବରରେ ହେବାର ଅଛି ଶୁଣାଣି। ଦିଲ୍ଲୀର କୋର୍ଟରେ ଅନୁଭବ କରିଥିବା ମାମଲା କଟକ ଆଣିବାକୁ ବର୍ଷା ସୁପ୍ରିମକୋର୍ଟ ଯାଇଛନ୍ତି। ଆଉ ଉଭୟ ପକ୍ଷର ମାମଲା ଏବେ ବିଚାରାଧୀନ ରହିଛି। ତେଣୁ କେସ୍ ଆଗକୁ କେଉଁ ମୋଡ଼ ନେବ ତାକୁ ନେଇ ଚର୍ଚ୍ଚା ଭିତରେ ଅନୁଭବଙ୍କ ରାଜନୈତିକ ଆଉ ବର୍ଷାଙ୍କ ପାରିବାରିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି ଆକଳନ। ଗତ କିଛି ଦିନ ଭିତରେ ବର୍ଷା ଯେଉଁଭଳି ସାମାଜିକ କାର୍ଯ୍ୟ ସହ ଜଡ଼ିତ ହୋଇଛନ୍ତି ଆଉ ପ୍ରତିଟି କାର୍ଯ୍ୟକଳାପକୁ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି, ତାର ଏକ ଭିନ୍ନ ଆକଳନ କରାଯାଉଛି। ପ୍ରଥମେ କୋରାପୁଟର ଝିଅକୁ ଆଣି ଗୀତ ବୋଲାଇବା ଆଉ ପରେ ବଲାଙ୍ଗୀରର ଗୋଟିଏ ପରିବାରର ଛୋଟ ପିଲାଙ୍କୁ ସାହାଯ୍ୟ କରିବାକୁ ଟ୍ୱିଟ୍ କରିବା ଏହା ଦର୍ଶାଉଛି। ଆଗକୁ ରାଜନୈତିକ ସ୍ତରରେ ମଧ୍ୟ ଏକ ଆହ୍ୱାନମୂଳକ ପରିସ୍ଥିତି ସେ ଅନୁଭବଙ୍କ ପାଇଁ ତିଆରି କରିପାରନ୍ତି। Bureau report, Kanak news.